ବଡ଼ ଅପଡେଟ୍ ହେଇପାରେ। ବିକ୍ରମ ପଣ୍ଡା ବଡ଼ ଚେହେରା, ପୂର୍ବତନ ବିଧାୟକ, ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ବର୍ତ୍ତମାନ ବିଜେଡିର ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି। ବଡ଼ ଚିତ୍ର ଆପଣ ଦେଖନ୍ତୁ, ଘଡ଼ିକେ ଘୋଡ଼ା ଛୁଟୁଛି ଏବଂ ଦୀର୍ଘ 2 ସପ୍ତାହ ଧରି ଯେଉଁ ତଦନ୍ତ ପୋଲିସ 6ଟି ଟିମ୍ କରି କରୁଥିଲା, ସେଇ ତଦନ୍ତରେ ଅନେକ ରହସ୍ୟ, ଅନେକ ତଥ୍ୟ ପୋଲିସ ହାତରେ ଲାଗିଛି। ଆପଣଙ୍କ ସାମ୍ନାକୁ ସେଇ ଚିତ୍ର ଆଣିବାକୁ ଚାହୁଁଛୁ। ବିକ୍ରମ ପଣ୍ଡାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ବଡ଼ ସୂଚନା, ବିକ୍ରମ ପଣ୍ଡା ବିଜେଡିର ପୂର୍ବତନ ବିଧାୟକ, ବ୍ରହ୍ମପୁର ପୂର୍ବତନ ବିଧାୟକ, ବର୍ତ୍ତମାନର ଗଞ୍ଜାମ ଜିଲ୍ଲାର ବିଜେଡି ସଭାପତି ବିକ୍ରମ ପଣ୍ଡା ଗିରଫ ହୋଇଛନ୍ତି। ଏ ବାବଦରେ ଆହୁରି ବିସ୍ତୃତ ତଥ୍ୟ ମଧ୍ୟ ପୋଲିସ ତରଫରୁ ଦିଆଯିବ। କିନ୍ତୁ ବଡ଼ ଘଟଣା, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ଗଞ୍ଜାମ ଜିଲ୍ଲାର ବିଜେଡି ସଭାପତି ବିକ୍ରମ ପଣ୍ଡା ଗିରଫ ହୋଇଛନ୍ତି। ଆଉ କିଛି ସମୟ ପରେ ପ୍ରେସମିଟ୍ କରି ବ୍ରହ୍ମପୁର ଏସ୍ପି ଏନେଇ ସୂଚନା ଦେବେ। ଆଜି ସକାଳୁ ପୀତବାସ ହତ୍ୟା ମାମଲାର ରହସ୍ୟ ଉନ୍ମୋଚନ ହେବା ନେଇ ଏକ ସଂକେତ ମିଳୁଥିଲା, ଯେତେବେଳେ ଗତକାଲି ରାତିରୁ ବିକ୍ରମ ପଣ୍ଡାଙ୍କୁ ତାଙ୍କ ନିଜ ବାସଭବନରୁ ପୋଲିସ ଉଠାଇ ନେଇଥିଲା। 12 ଘଣ୍ଟା ବିଭିନ୍ନ ସ୍ଥାନରେ ରଖି ତାଙ୍କୁ ଜେରା କରାଯାଉଥିଲା। ଅନ୍ୟ ସହଯୋଗୀମାନଙ୍କୁ ମଧ୍ୟ ପୂର୍ବରୁ ପୋଲିସ ନିଜ ସ୍କାନରକୁ ନେଇଥିଲା ଏବଂ ତାଙ୍କୁ ପଚରାଉଚରା କରିଥିଲା। ସେଇଠାରୁ ହିଁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଲିଡ୍ ପୋଲିସ ହାତରେ ଲାଗିଥିଲା, ଗୁରୁତ୍ୱପୂର୍ଣ୍ଣ ସୂଚନା ପୋଲିସ ହାତରେ ଲାଗିଥିଲା, ଯେଉଁ ସୂଚନା ଆଧାରରେ ବର୍ତ୍ତମାନ ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇଛି। ବିକ୍ରମ ପଣ୍ଡାଙ୍କୁ ଗିରଫ କରିବା ପରେ ବର୍ତ୍ତମାନ କୋର୍ଟ ଚାଲାଣ କରିଛି ପୋଲିସ। ବ୍ରହ୍ମପୁର ପୋଲିସ ପୀତବାସ ପଣ୍ଡା ହତ୍ୟା ଘଟଣାର ଖୁଲାସା କରିବାକୁ ଯାଉଛି। ଆଉ ଅଳ୍ପ ସମୟର ଅପେକ୍ଷା, ଅଳ୍ପ ସମୟ ପରେ ନିଜେ ବ୍ରହ୍ମପୁର ଏସ୍ପି ଏନେଇ ପ୍ରେସମିଟ୍ କରି ସୂଚନା ଦେବେ। ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୁରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ପୀତବାସ ପଣ୍ଡା ହତ୍ୟା ଘଟଣାରେ ବର୍ତ୍ତମାନ ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଉଛି। ବିକ୍ରମ ପଣ୍ଡା ହେଉଛନ୍ତି ପୂର୍ବତନ ବିଧାୟକ, ବ୍ରହ୍ମପୁରର ପୂର୍ବତନ ବିଧାୟକ, ତା ସହିତ ବର୍ତ୍ତମାନର ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି। ବିଭିନ୍ନ ସ୍ଥାନରେ ବହୁ ସଂଖ୍ୟାରେ ବିକ୍ରମ ପଣ୍ଡାଙ୍କର ସମର୍ଥକ ବିଜେଡି କର୍ମୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଏସ୍ପିଙ୍କ ଅଫିସ ସାମ୍ନାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଏପଟେ ପୋଲିସ ବାରାକରୁ ତାଙ୍କୁ ନିଆଯାଇଛି କୋର୍ଟକୁ। କୋର୍ଟ ପରିସରରେ ତାଙ୍କୁ ହାଜର କରାଯାଇଛି କୋର୍ଟରେ ଏବଂ ବିକ୍ରମ ପଣ୍ଡାଙ୍କୁ ଗିରଫ କରିବା ପରେ ତୁରନ୍ତ କୋର୍ଟରେ ହାଜର କରାଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଗୋଟି ଗୋଟି କରି ଏ ଘଟଣାରେ ଏବେ ଖୁଲାସା ହେଉଛି। ବିକ୍ରମ ପଣ୍ଡାଙ୍କ ସହିତ ଆଉ କିଛି ଜଣଙ୍କୁ ମଧ୍ୟ ପୋଲିସ ଡିଟେନ୍ କରିଥିବା ବା ଆଉ କିଛି ଜଣଙ୍କୁ ମଧ୍ୟ ଗିରଫ କରିଥିବାର ଖବର ଆସିବ। କିନ୍ତୁ ଏବେ ବଡ଼ ସୂଚନା, ବିକ୍ରମ ପଣ୍ଡା ଗିରଫ ହୋଇଛନ୍ତି। ବିଜେଡିର ପୂର୍ବତନ ବିଧାୟକ, ବର୍ତ୍ତମାନର ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡା ଗିରଫ ହୋଇଛନ୍ତି। ବଡ଼ ସୂଚନା ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ପ୍ରଥମେ ବିକ୍ରମ ପଣ୍ଡାଙ୍କୁ ଜେରା କରିବା ପାଇଁ ତାଙ୍କ ବାସଭବନରୁ ପୋଲିସ ତାଙ୍କୁ ଉଠାଇ ନେଇଥିଲା। 12 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିବା ପରେ ବିକ୍ରମ ପଣ୍ଡାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ବିକ୍ରମ ପଣ୍ଡାଙ୍କୁ ଗିରଫ କରିବା ପରେ ପୋଲିସ ବର୍ତ୍ତମାନ ତାଙ୍କୁ କୋର୍ଟରେ ହାଜର କରିଛି। ବହୁ ଚର୍ଚ୍ଚିତ ହାଇ ପ୍ରୋଫାଇଲ ପୀତବାସ ପଣ୍ଡା ହତ୍ୟା ଘଟଣାରେ ବିକ୍ରମ ପଣ୍ଡାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ବିକ୍ରମ ପଣ୍ଡାଙ୍କୁ ଗିରଫ କରିବା ପରେ ତାଙ୍କୁ କୋର୍ଟରେ ହାଜର କରିଛି ପୋଲିସ। ଆପଣ ଏହି ପୋଲିସ ଭ୍ୟାନରେ ଦେଖୁଥିବା ଚିତ୍ରରୁ ଆପଣ ଅନୁମାନ କରିପାରିବେ, ବିକ୍ରମ ପଣ୍ଡା ଯିଏକି ସେଇ ପୋଲିସ ଭ୍ୟାନ୍ ହିଁ ଉପସ୍ଥିତ ଅଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବିକ୍ରମ ପଣ୍ଡାଙ୍କୁ ନିଆଯାଉଛି, କାରଣ ବିଭିନ୍ନ ସ୍ଥାନରେ ଏ ଘଟଣାକୁ ନେଇ ପ୍ରତିବାଦ ମଧ୍ୟ ଆରମ୍ଭ ହୋଇଗଲାଣି। ପୋଲିସର ଆକ୍ସନକୁ ନେଇ ବିଜେଡି କର୍ମୀ, ବିକ୍ରମ ପଣ୍ଡାଙ୍କ ସମର୍ଥକମାନେ ରାସ୍ତାକୁ ଓହ୍ଲାଇଲେଣି। ଏମିତିକି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ସେମାନେ ନାରାବାଜି କରୁଛନ୍ତି। କିନ୍ତୁ ଏ ଚିତ୍ର ସେଇ ସମୟରେ ସାମ୍ନାକୁ ଆସୁଛି ଯେତେବେଳେ ପୋଲିସ ବ୍ୟାରାକରୁ ଏକ ପୋଲିସ ଭ୍ୟାନରେ ବିକ୍ରମ ପଣ୍ଡାଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ନିଆଯାଉଛି କୋର୍ଟକୁ, କୋର୍ଟରେ ତାଙ୍କୁ ହାଜର କରାଯାଉଛି। ଏ ବଡ଼ ସୂଚନା ସାମ୍ନାକୁ ଆସୁଛି, ବିକ୍ରମ ପଣ୍ଡା ଗିରଫ ହୋଇଛନ୍ତି। ପୀତବାସ ପଣ୍ଡା ହତ୍ୟା ଘଟଣାରେ ବିକ୍ରମ ପଣ୍ଡାଙ୍କର କ'ଣ ଭୂମିକା ରହିଛି, କିଭଳି ଭାବରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା, ପୀତବାସ ପଣ୍ଡାଙ୍କୁ କାହିଁକି ହତ୍ୟା କରାଯାଇଥିଲା, କ'ଣ ତା ପଛରେ ଷଡ଼ଯନ୍ତ୍ର ରହିଥିଲା, ବିଭିନ୍ନ ଥିଓରି କଥା କୁହାଯାଉଥିଲା। ରାଜନୈତିକ ଶତ୍ରୁତା ନା ବ୍ୟକ୍ତିଗତ ଶତ୍ରୁତା ନା ବୃତ୍ତିଗତ ଶତ୍ରୁତା, କାହିଁକି ପୀତବାସ ପଣ୍ଡାଙ୍କୁ ଅତି ନିକଟରୁ ସାର୍ପ ସୁଟର ହତ୍ୟା କଲେ, ଏ ବାବଦରେ ମଧ୍ୟ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଥିଲା। ଏବେ ବଡ଼ ସୂଚନା ସାମ୍ନାକୁ ଆସୁଛି, ବିକ୍ରମ ପଣ୍ଡାଙ୍କୁ ପୋଲିସ ଗିରଫ କରିଛି। ବିକ୍ରମ ପଣ୍ଡା ଗିରଫ ହୋଇଛନ୍ତି। ଜିଲ୍ଲା ବିଜେଡି ସଭାପତି, ପୂର୍ବତନ ବିଧାୟକ, ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇଛି। ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ପୋଲିସ ଭ୍ୟାନରେ ବିକ୍ରମ ପଣ୍ଡାଙ୍କୁ ନିଆଯାଇଛି। ବଡ଼ ସୂଚନା, ବଡ଼ ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ବିକ୍ରମ ପଣ୍ଡାଙ୍କ ସହିତ ଅନ୍ୟମାନଙ୍କୁ ମଧ୍ୟ ପୋଲିସ ଡିଟେନ୍ କରିଥିଲା। ପୂର୍ବରୁ ମଧ୍ୟ ଜଣେ କର୍ପୋରେଟର ଏବଂ ବିକ୍ରମ ପଣ୍ଡାଙ୍କର ଆର୍ଥିକ କାରବାର ବୁଝୁଥିବା ଜଣେ ବ୍ୟକ୍ତି, ତାଙ୍କୁ ମଧ୍ୟ ପୋଲିସ ନେଇଥିଲା। ଆପଣ ଏ ଚିତ୍ର ଦେଖନ୍ତୁ, ବିକ୍ରମ ପଣ୍ଡା ପୋଲିସ ଭ୍ୟାନ୍ରୁ ଓହ୍ଲାଉଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କିନ୍ତୁ ବଡ଼ ଉତ୍ତର ପୋଲିସକୁ ବର୍ତ୍ତମାନ ଦେବାକୁ ପଡ଼ିବ, ପୀତବାସ ପଣ୍ଡା ହତ୍ୟା ଘଟଣାରେ କ'ଣ ବିକ୍ରମ ପଣ୍ଡାଙ୍କର ଭୂମିକା ରହିଛି? ବିକ୍ରମ ପଣ୍ଡାଙ୍କୁ ବର୍ତ୍ତମାନ ଗିରଫ କରାଯାଇ ସାରିଛି। ବଡ଼ ସୂଚନା, ବିକ୍ରମ ପଣ୍ଡାଙ୍କ ସହିତ ଆଉ କିଛି ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ବଡ଼ ବ୍ରେକିଂ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଗତକାଲି ରାତିରୁ ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠାଇ ନେଇଥିଲା ତାଙ୍କ ବାସଭବନରୁ। ଅଜିତ ଦାସ ଆମର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି ଅଧିକ ଅପଡେଟ୍ ସୂଚନା ଦେବା ପାଇଁ। ଅଜିତ, ବିକ୍ରମ ପଣ୍ଡା ଗିରଫ ହୋଇଛନ୍ତି ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ, ଇଏ ବଡ଼ ଅପଡେଟ୍ ବୋଲି କୁହାଯାଇପାରେ। ବିକ୍ରମ ପଣ୍ଡାଙ୍କୁ କୋର୍ଟକୁ ନେଇଛି ପୋଲିସ, କୋର୍ଟରେ ତାଙ୍କୁ ହାଜର କରାଯାଇଛି କି? ଆଉ କ'ଣ ଅପଡେଟ୍ ସୂଚନା ଏ ବାବଦରେ ଅଛି? ଅଜିତ, ଶୁଣିପାରୁଛନ୍ତି ମୋ କଥା?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଘଟଣା, ଏଇ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଆଜି ଅନ୍ତିମ ସରିଛି। ବିଶେଷ କରି ଯଦିଓ ବର୍ତ୍ତମାନ ବ୍ରହ୍ମପୁର ପୋଲିସ ପକ୍ଷରୁ ପ୍ରେସ ମିଟ୍ କରିବା ପାଇଁ ଆୟୋଜନ କରାଯାଉଥିବା ବେଳେ ଏବେ ପୂର୍ବତନ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କ ସମେତ ସମ୍ପୂର୍ଣ୍ଣ 8 ଜଣ ଗିରଫ ହୋଇ ବର୍ତ୍ତମାନ ବ୍ରହ୍ମପୁର ଜେଲକୁ ଯାଇଛନ୍ତି। ଏବଂ ଯାହା ମୋ ପାଖରେ ସୂଚନା ରହିଛି, ବର୍ତ୍ତମାନ ପୋଲିସ ପ୍ରଶାସନ ପକ୍ଷରୁ ସେମାନଙ୍କୁ ବ୍ରହ୍ମପୁର କୋର୍ଟରେ ହାଜର କରିବା ପରେ ଜାମିନ ନାମଞ୍ଜୁର ହୋଇଥିଲା ଏବଂ ସେମାନଙ୍କୁ ବ୍ରହ୍ମପୁର ଜିଲ୍ଲା ଜେଲକୁ ମଧ୍ୟ ଚାଲାଣ କରାଯାଇଥିବା ଜଣାପଡିଛି।
ଅଜିତ, ଆଉ କିଛି ସୂଚନା କି ବିକ୍ରମ ପଣ୍ଡା ଏକା ନା ତାଙ୍କ ସହିତ କିଛି ସହଯୋଗୀ ମଧ୍ୟ ଗିରଫ କରାଯାଇଛି? କେତେ ଜଣଙ୍କୁ ଗିରଫ କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବିକ୍ରମ ପଣ୍ଡାଙ୍କ ସମେତ ଏ ଭିତରେ ମଧ୍ୟ ରହିଛନ୍ତି ପିଣ୍ଟୁ ଦାସ, ଯିଏକି ପୂର୍ବତନ ମେୟର ରହିଥିଲେ, ସିଏ ମଧ୍ୟ ଗିରଫ ହୋଇଥିବାର ମଧ୍ୟ ସୂଚନା ମିଳିଛି। ସମ୍ପୂର୍ଣ୍ଣ ଭାବେ 8 ଜଣ ଗିରଫ ହୋଇଛନ୍ତି। ସେଥିମଧ୍ୟରେ ରହିଛନ୍ତି ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଏବଂ ସବୁଠୁ ବଡ କଥା ମଧ୍ୟ କୁହାଯାଇପାରିବ, ପିଣ୍ଟୁ ଦାସ ମଧ୍ୟ ଗିରଫ ହୋଇଥିବାର ଖବର ମିଳିଛି।
ଆଚ୍ଛା, ଆଉ ଯୋଉମାନଙ୍କୁ ଜେରା କରାଯାଉଥିଲା କି ବିକ୍ରମ ପଣ୍ଡାଙ୍କର ଆର୍ଥିକ କାରବାର ବୁଝୁଥିବା ଯୋଉ ବ୍ୟକ୍ତି ଏବଂ ଅନ୍ୟମାନଙ୍କୁ କି କାହିଁକି ବିକ୍ରମ ପଣ୍ଡାଙ୍କର ଲିଙ୍କ ଏଥିରେ ସାମ୍ନାକୁ ଆସୁଛି? ବଡ଼ କଥା ଅଜିତ, ଯେବେଠାରୁ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇଛି ପୋଲିସ, ସେବେଠୁ ସମସ୍ତଙ୍କ ଭିତରେ ପ୍ରଶ୍ନ ଆସୁଛି, ବଡ଼ ଚେହେରା ବିକ୍ରମ ପଣ୍ଡା ଏବଂ ଯେତେବେଳେ ପୀତବାସ ପଣ୍ଡାଙ୍କର ମୃତ୍ୟୁ ହୋଇଥିଲା, ତାପରେ ବିକ୍ରମ ପଣ୍ଡାଙ୍କୁ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା। ଏମିତିକି ତାଙ୍କର ପରିବାର ସହିତ ମଧ୍ୟ ଯାଇ ଭେଟିଥିଲେ, ତାଙ୍କର ପରିବାର ଲୋକଙ୍କୁ ଆଶ୍ୱାସନା ଦେଇଥିଲେ, ଆଲୋଚନା କରିଥିଲେ। ଯେତେବେଳେ ପୀତବାସ ପଣ୍ଡାଙ୍କ ଅନ୍ତିମ ସଂସ୍କାର ହେଉଥିଲା, ସେହି ସମୟରେ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବିକ୍ରମ ପଣ୍ଡାଙ୍କୁ ସେଠି ଦେଖିବାକୁ ମିଳିଥିଲା। କିନ୍ତୁ ଏଇ 2 ସପ୍ତାହ ଭିତରେ ତଦନ୍ତ ଭିତରେ ପୋଲିସ ଏମିତି କ'ଣ ସୂଚନା ଜାଣିବାକୁ ପାଇଲା ଯୋଉଥିପାଇଁ ଏ ଚିତ୍ର ପୁରା ବଦଳିଗଲା, ଯୋଉଠି ବିକ୍ରମ ପଣ୍ଡା ପୁରା ସନ୍ଦେହ ଭିତରକୁ ଚାଲି ଆସିଲେ ଏବଂ ବିକ୍ରମ ପଣ୍ଡାଙ୍କୁ ଏବେ ଗିରଫ କରାଗଲା? ଆଉ କିଛି ବଡ଼ ସୂଚନା ଅଜିତ ଏ ବାବଦରେ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯେତେବେଳେ ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼ କରି ହତ୍ୟା କରାଯାଇଥିଲା, ଏହାପରେ କିଛି ବି ତଥ୍ୟ ପଦାକୁ ଆସିନଥିଲେ ମଧ୍ୟ ବ୍ରହ୍ମପୁର ପୋଲିସ ସମେତ ଗଞ୍ଜାମ ପୋଲିସର ବିଭିନ୍ନ ବରିଷ୍ଠ ଅଧିକାରୀମାନେ ଏହି ଘଟଣାର ଟିକିନିକି ତଦନ୍ତ ଆରମ୍ଭ କରିଥିଲେ ଏବଂ ବିଶେଷ କରି ରାଜନୈତିକ ଏବଂ ବ୍ୟବସାୟିକ କୋଣରୁ ବିଭିନ୍ନ ସ୍ତରରୁ ତଦନ୍ତ ଆରମ୍ଭ କରାଯାଇଥିଲା। ପାଖାପାଖି 100ରୁ ଉର୍ଦ୍ଧ୍ୱ ଓଡ଼ିଆ ଯୁବକ ସମେତ ବିହାର, ବଙ୍ଗଳାରୁ ମଧ୍ୟ ଯୁବକଙ୍କୁ ଆଣି ଜେରା କରାଯାଇଥିଲା ଏବଂ ବିଭିନ୍ନ ମଦ ମାଫିଆଙ୍କ ସମେତ ରାଜନେତାଙ୍କୁ ମଧ୍ୟ ତଦନ୍ତ କରି କାଳକ୍ରମେ।